ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିକି MDC political science, ଯାହାକି ଆମର ଅଛି ପିଲାମାନେ ଗାନ୍ଧୀ ଆଣ୍ଡ ଆମ୍ବେଦକର। ତ ଦେଖ ପିଲାମାନେ, ଆମର ଅଛି ଗାନ୍ଧିଜୀଙ୍କ ମାର୍ଫତ ଥାଏ। ତ ଆମେ ଅର୍ଥନୈତିକ ଚିନ୍ତାଧାରା ଉପରେ ଦେଖିବା ମାର୍ଫତ ପାରିବା ଟ୍ରଷ୍ଟସିପ୍ ଅଫ୍ ଗାନ୍ଧୀ। ତ ପିଲାମାନେ, ଗୋଟେ ଖାଲି ସେମିତି ମେନ୍ ମେନ୍ ପଏଣ୍ଟ ବୁଝେଇ ଦେଉଛି, ସେମିତି କିଛି ଆଉ ସବୁ ପଢ଼ି କିଛି ମାନେ କ'ଣ ଟାଇମ୍ ଲସ୍ କରିବେ ନାହିଁ। ଗାନ୍ଧୀ ନ୍ୟାସ ବ୍ୟବସ୍ଥା ରୂପକ ଏକ ଅଭିନବ ଚିନ୍ତାଧାରା ସୃଷ୍ଟି କରିଛନ୍ତି। ଆକ୍ଷରିକ ଅର୍ଥରେ ନ୍ୟାସ ଅର୍ଥ ବିଶ୍ୱାସ ବା ଦାୟିତ୍ୱ ଏବଂ ଜଣେ ନ୍ୟାସୀ ହେଉଛି ସେ ଯାହା ଉପରେ ଆସ୍ଥା ବା ଦାୟିତ୍ୱ ନ୍ୟସ୍ତ କରାଯାଏ। ତ ନ୍ୟାସ ବୋଲେ ଆମେ କ'ଣ କହିବା ନା, ଯାହା ଉପରେ ଗୋଟେ ଦାୟିତ୍ୱଟି ନ୍ୟସ୍ତ କରାଯାଏ ବା ଦାୟିତ୍ୱଟି ଦିଆଯାଏ, ତାକୁ ଆମେ କହିବା ନ୍ୟାସ। ଅତ୍ୟଧିକ ବେସରକାରୀ ସମ୍ପତ୍ତି ପରିପ୍ରେକ୍ଷୀରେ ନ୍ୟାସ ହେବା ନ୍ୟାସ ବ୍ୟବସ୍ଥାର ସୃଷ୍ଟି। ସେ କହିଥିଲେ, ନିଜର ଆବଶ୍ୟକତା ଠାରୁ ଜଣେ ଅଧିକ ବ୍ୟକ୍ତି ସମ୍ପତ୍ତି ରଖିବା ଅନୁଚିତ। ତ ଗାନ୍ଧିଜୀ କ'ଣ କହୁଥିଲେ? ନିଜ ଆବଶ୍ୟକତା ଠାରୁ ଅଧିକ ସମ୍ପତ୍ତି ରଖିବାଟା ବହୁତ ଅନୁଚିତ। ଈଶ୍ୱରଙ୍କ ଉପରେ ବିଶ୍ୱାସର ଅଭାବ ହେଉଛି ମହଜୁଦ କରିବାର କାରଣ। ତ ସେ କ'ଣ କହିଲେ ନା, ଈଶ୍ୱରଙ୍କ ଉପରେ ବିଶ୍ୱାସର ଅଭାବ ହେଉଛି ମହଜୁଦ କରିବାର କାରଣ। ଆସନ୍ତାକାଲିର ଭୟ ହିଁ ବେସରକାରୀ ସମ୍ପତ୍ତିଗତ ଆଧାର। ତ ଆସନ୍ତାକାଲିର ଭୟ କେତେବେଳେ ରଖିବ ନାହିଁ ଏବଂ ସେଇଟା ହିଁ ବେସରକାରୀ ସମ୍ପତ୍ତିଗତର ଆଧାର ବୋଲି ଗାନ୍ଧିଜୀ କହୁଥିଲେ। ଏହି ଆସନ୍ତାକାଲିର ଭୟ ମଧ୍ୟ ଈଶ୍ୱରଙ୍କ ଉପରେ ବିଶ୍ୱାସର ଅଭାବକୁ ବୁଝାଏ। ଆସନ୍ତାକାଲିର ଭୟଟା ଈଶ୍ୱରଙ୍କ ଉପରେ ସେଇଟା ବିଶ୍ୱାସର ଅଭାବ। ଆମେ କହିବା କାଲିର ଭୟ ଅଛି ମାନେ ଆମେ କ'ଣ ନା ଈଶ୍ୱରକୁ ଆଉ ବିଶ୍ୱାସ କରୁନେ। ସେ ଚାହୁଁଥିଲେ ସମ୍ପତ୍ତିର ସମବଣ୍ଟନ, ଯାହାଫଳରେ ପ୍ରତ୍ୟେକ ମଣିଷ ନିଜର ପୂର୍ଣ୍ଣ ବିକାଶ ନିମନ୍ତେ ସୁଯୋଗ ପ୍ରାପ୍ତ ହେବେ। କେତେକଙ୍କ ଦ୍ୱାରା ସମ୍ପତ୍ତି ଦଖଲ ବହୁ ଲୋକଙ୍କ ପାଇଁ ଅଭାବ ଓ କଷ୍ଟ ଆଣିଥାଏ। କେତେକଙ୍କ ଦ୍ୱାରା ଯେଉଁ ସମ୍ପତ୍ତି ଦଖଲଟା ପିଲାମାନେ, ଅନ୍ୟ ଜଣଙ୍କ ସମ୍ପତ୍ତି ଦଖଲ କରିବା, ସେଇଟା ଲୋକଙ୍କ ପାଇଁ ଅଭାବ ଓ କଷ୍ଟ ଆଣିଥାଏ। ତେଣୁ ସମ୍ପତ୍ତି ମାଲିକ ତଥା ଧନୀ ଲୋକଙ୍କ ମନୋବୃତ୍ତିରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ତ ଦେଖିବା କ'ଣ ମାର୍ଫତଦାରୀ ତତ୍ତ୍ୱ ପାଇଁ ପ୍ରେରଣା କ'ଣ। ଦେଖ ପିଲାମାନେ, ଗାନ୍ଧୀ ସ୍ୱୀକାର କରିଥିଲେ ସୃଷ୍ଟିର ସକଳ ଧନ ଈଶ୍ୱରଙ୍କର। ଈଶ୍ୱର ଦାନ କଲାବେଳେ ଧନୀ ଦରିଦ୍ର ଭେଦଭାବ ରଖନ୍ତି ନାହିଁ। ସାଧୁ ସନ୍ଥ ଲୋକମାନେ ଭୋଗ ଅପେକ୍ଷା ତ୍ୟାଗକୁ ଈଶ୍ୱର ପ୍ରାପ୍ତିର ଉତ୍କୃଷ୍ଟ ମାଧ୍ୟମ ବୋଲି ମନେ କରନ୍ତି। ତ ସାଧୁସନ୍ଥ ଲୋକମାନେ କେମିତି ମଧ୍ୟ ଭୋଗ ଅପେକ୍ଷା ସେମାନେ ତ୍ୟାଗଟାକୁ ବେଶୀ ଧ୍ୟାନ ଦିଅନ୍ତି ବା ସେଇଟା ଗୋଟେ ଉତ୍କୃଷ୍ଟ ମାଧ୍ୟମ ବୋଲି ସେମାନେ ମାନି ନିଅନ୍ତି। ସେମାନଙ୍କ ଆଦର୍ଶ ଅନୁସରଣ କରି ବହୁ ଧର୍ମପ୍ରାଣ ବ୍ୟକ୍ତି ନିଜର ଧର୍ମ ସମ୍ପତ୍ତି ସମାଜ ସେବାରେ ବିନିଯୋଗ କରୁଛନ୍ତି। ତ ତାଙ୍କ ପାଖ ମାନେ କ'ଣ ତାଙ୍କ ସ୍ପର୍ଶରେ ଆସି ବହୁତ ଧନ ସମ୍ପତ୍ତି ଥିଲା ବାଲା ଲୋକମାନେ ସମାଜ ସେବାରେ ସେମାନେ ବିନିଯୋଗ କରିଦିଅନ୍ତି। ଗୁଜୁରାଟର ଜୈନ ମୁନିମାନେ ନିଜର ସମସ୍ତ ପୈତୃକ ସମ୍ପତ୍ତି ମନ୍ଦିର ଟ୍ରଷ୍ଟକୁ ଦାନ କରିଦେଇଥାନ୍ତି। ଟ୍ରଷ୍ଟ ସେମାନଙ୍କ ଖାଦ୍ୟ, ବସ୍ତ୍ର, ରହିବା ଖର୍ଚ୍ଚ ବହନ କରେ। ଟ୍ରଷ୍ଟ ହିଁ ସେମାନଙ୍କ କଥା ବୁଝେ। ସେମାନେ ତାଙ୍କ ନିଜର ପୈତୃକ ଯେତେ ସବୁ ସମ୍ପତ୍ତି ଦେଇଦିଅନ୍ତି ଏବଂ ସେମାନଙ୍କର ଖାଦ୍ୟ, ବସ୍ତ୍ର, ରହିବା ଖର୍ଚ୍ଚ ସବୁ କିଏ ବୁଝେ ନା ଟ୍ରଷ୍ଟ। ଦାନ ସମ୍ପତ୍ତିର ଉଦ୍ବୃତ୍ତ ଧନରାଶି ମନ୍ଦିର ଟ୍ରଷ୍ଟ ଦରିଦ୍ର ନାରାୟଣ ସେବାରେ ଖର୍ଚ୍ଚ କରେ। ଗାନ୍ଧିଜୀ ଏହି ମନ୍ଦିର ଟ୍ରଷ୍ଟ ବା ମାର୍ଫତଦାରୀ ତତ୍ତ୍ୱଟା ଆହରଣ କରିଥାଇ ପାରନ୍ତି। ତ ଏଇଠୁ ହିଁ ସେ ପାଇପାରନ୍ତି ସେ ଜ୍ଞାନଟା। ଦ୍ୱିତୀୟରେ, ପୂର୍ବେ ଚାଷ ଜମି ବ୍ୟତୀତ ଗ୍ରାମରେ ଗୋଚର, ଦେବୋତ୍ତର ପ୍ରଭୃତି ଜମି ଏବଂ ଅନ୍ୟ ସମ୍ପତ୍ତି କମ୍ୟୁନାଲ ଓନରସିପ୍ ବା ଗ୍ରାମବାସୀଙ୍କର ଗୋଷ୍ଠୀଗତ ବା ସାମୂହିକ କର୍ତ୍ତୃତ୍ୱାଧୀନ ଥିଲା। ଚାଷ ହେଉନଥିବା ଏହି ଜମିକୁ ଗ୍ରାମ ପଞ୍ଚାୟତ ନିୟନ୍ତ୍ରଣ କରୁଥିଲା ଏବଂ ସାମୂହିକ ଉନ୍ନତି ଲାଗି ସେଇଟା ବ୍ୟବହାର କରାଯାଉଥିଲା। ବ୍ୟକ୍ତିଗତ ମାଲିକାନା ବଦଳରେ ସମ୍ପତ୍ତି ଉପରେ ଗୋଷ୍ଠୀଗତ ମାଲିକାନା ଧାରଣା ଦ୍ୱାରା ଗାନ୍ଧିଜୀଙ୍କ ଟ୍ରଷ୍ଟସିପ୍ ତତ୍ତ୍ୱ ପ୍ରଭାବିତ ହେଉଥିବା ସମ୍ଭବ। ମାନେ ସେତେବେଳେ ଯେତେବେଳେ ମାନେ ଗ୍ରାମାଞ୍ଚଳ ଗୁଡ଼ିକରେ ସେତେବେଳେ ମାନେ ସେଇଟା ଗୋଷ୍ଠୀଗତ ଥିଲା, ଯେଉଁଗୁଡ଼ିକ ଚାଷ କିମ୍ବା ଅନ୍ୟ ସମ୍ପତ୍ତି ଗୁଡ଼ିକ ଯେଉଁଟା ଚାଷ ହେଉନଥିଲା, ସେଗୁଡ଼ିକ କ'ଣ ନା ମାନେ ଗୋଟେ ଗ୍ରାମ ପଞ୍ଚାୟତର ନିୟନ୍ତ୍ରଣ ରହୁଥିଲା ଏବଂ ସେଇଟା କ'ଣ ଗୋଷ୍ଠୀଗତ ମାଲିକାନା ଧାରଣ କରାଯାଉଥିଲା। ଏଇଟା ଆସିଲା 3 ନମ୍ବର ପଏଣ୍ଟ। ଜାପାନର ନୋବେଲମାନେ ସେମାନଙ୍କ ସମ୍ପତ୍ତିକୁ ନିଜ ପ୍ରଜାମାନଙ୍କର ମାର୍ଫତଦାରୀ ଭାବରେ ବ୍ୟବହାର କରୁଥିଲେ। ସଞ୍ଚିତ ଧନକୁ ପ୍ରଜାମାନଙ୍କ ମଙ୍ଗଳ ପାଇଁ ବିନିଯୋଗ ସେମାନେ କରିଦେଉଥିଲେ। ଭାରତର ପୁଞ୍ଜିପତିମାନେ ଯଦି ଜାପାନର ସମୁରାଇ ଭାଇମାନଙ୍କ ପରି ନିଜକୁ ଶ୍ରମିକମାନଙ୍କୁ ମାର୍ଫତଦାର ଭାବରେ ମାନି ନିଅନ୍ତି, ତାହେଲେ ସେମାନଙ୍କର ହରାଇବାର କିଛି ନାହିଁ। ବରଂ ସମ୍ପତ୍ତିର ମାଲିକ ବୋଲି ନିଜକୁ ନ ଭାବି ମାର୍ଫତଦାର ବୋଲି ଭାବିଲେ ସେମାନେ ଶ୍ରମିକ କୃଷକମାନଙ୍କର ଅଧିକ ସହଯୋଗ ପାଇବେ, ନିଜର ବୁଦ୍ଧି ଓ କୌଶଳ ଦ୍ୱାରା ଅଧିକ ସମ୍ପତ୍ତି ସୃଷ୍ଟି କରିପାରିବେ। ଟ୍ରଷ୍ଟି ଭାବରେ ଏଥିପାଇଁ ଟ୍ରଷ୍ଟର ଲାଭାଂଶରୁ ସେମାନଙ୍କୁ ଅଧିକ ଭାଗ ମିଳିବା ପାଇଁ ଆଇନ ମଧ୍ୟ କରାଯାଇପାରିବ। ତ ସେ ଭାଇମାନଙ୍କୁ କହୁଛନ୍ତି ଟ୍ରଷ୍ଟରେ ଲଗାଇବା ପାଇଁ ସେ ସବୁବେଳେ ମତ ରଖିଛନ୍ତି ଧନୀମାନଙ୍କୁ ବା ପୁଞ୍ଜିପତିମାନଙ୍କୁ। ତାର ଆସିଲା ମାର୍ଫତଦାରୀ ତଥ୍ୟ ଆଇଡ଼ିଆ। କ'ଣ କ'ଣ ଆଇଡ଼ିଆ ଗୁଡ଼ିକ ଦେଖିବା। ମାର୍କ୍ସବାଦୀ ଅର୍ଥନୀତି ବୈଷମ୍ୟ ଦୂର ଏବଂ ସମାଜବାଦୀ ପ୍ରତିଷ୍ଠା ଲାଗି ବ୍ୟକ୍ତିଗତ ସମ୍ପତ୍ତିର ଜାତୀୟକରଣକୁ ଅନିବାର୍ଯ୍ୟ ମନେ କରୁଥିଲେ। 1930 ମସିହାରେ ଜାତୀୟ କଂଗ୍ରେସ ସମ୍ପୂର୍ଣ୍ଣ ସ୍ୱାଧୀନତା ସହିତ ସମାଜବାଦ ପ୍ରତିଷ୍ଠାକୁ ନିଜର ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲା। ତ 1930 ମସିହାରୁ ଭାରତୀୟ ଜାତୀୟ କଂଗ୍ରେସ ସମ୍ପୂର୍ଣ୍ଣ ସ୍ୱାଧୀନତା ସହିତ ସମାଜବାଦ ପ୍ରତିଷ୍ଠାକୁ ସେ ନିଜର ଲକ୍ଷ୍ୟ ଭାବରେ ଗ୍ରହଣ କରିଥିଲା।
1936 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ 1938 ମସିହାରେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ସଭାପତି ଅଭିଭାଷଣରେ ସମାଜବାଦ ପ୍ରତିଷ୍ଠା ପାଇଁ ବ୍ୟକ୍ତିଗତ ସମ୍ପତ୍ତିର ବିଲୋପ ଉପରେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ତ କଂଗ୍ରେସର ସଭାପତି କିଏ ଥିଲେ ସେତେବେଳେ ନା ଆମର ସୁଭାଷ ଚନ୍ଦ୍ର ବୋଷ 1929 ମସିହାରେ, ଏବଂ 1936 ମସିହାରେ କିଏ ଥିଲେ ନା ଆମର ପଣ୍ଡିତ ଜବାହରଲାଲ ନେହେରୁ। ତ ସେ କ'ଣ ନା ସମାଜବାଦ ପ୍ରତିଷ୍ଠା ପାଇଁ ବ୍ୟକ୍ତିଗତ ସମ୍ପତ୍ତିର ବିଲୋପ ଉପରେ ସେ ଅଧିକ ଗୁରୁତ୍ୱ ଆରୋପ କରିଥିଲେ। ବଲସେଭିକ ବିପ୍ଳବରେ ଲେନିନ୍ ଜାରତନ୍ତ୍ର ସହିତ ବ୍ୟକ୍ତିଗତ ସମ୍ପତ୍ତିର ବିଲୋପ କରି ସାମ୍ୟବାଦ ପ୍ରତିଷ୍ଠା କରିଥିବାରୁ ଇତିହାସରୁ ନେହେରୁ ଓ ବୋଷ ଉଭୟ ବ୍ୟକ୍ତିଗତ ସମ୍ପଦର ଜାତୀୟକରଣ ସୂତ୍ରଟି ସଂଗ୍ରହ କରିଥିଲେ। କିନ୍ତୁ 1936 ବେଳକୁ ସ୍ପଷ୍ଟ ହୋଇଯାଇଥିଲା ଯେ ସୋଭିଏତ ରୁଷରେ ବ୍ୟକ୍ତିଗତ ସମ୍ପତ୍ତିର ସାମାଜିକରଣ ନୁହେଁ, ରାଷ୍ଟ୍ରୀୟକରଣ କରାଯାଇଛି। କୃଷି ଓ ଶ୍ରମିକମାନେ ନିଜର ଚାଷ ଜମି, ଉତ୍ପାଦନ ଯନ୍ତ୍ରପାତି ହରାଇ ଭୂମିହୀନ ଓ ଦିନମଜୁରିଆ ହୋଇଯାଇଛନ୍ତି। ଫଳରେ ବ୍ୟକ୍ତିଗତ ଉଦ୍ୟୋଗ ଦୁର୍ବଳ ଓ ରାଷ୍ଟ୍ର ସର୍ବଶକ୍ତିମାନ ହୋଇଯାଇଛି। ତ ବ୍ୟକ୍ତିଗତ ଉଦ୍ୟୋଗଟା ଦୁର୍ବଳ ହୋଇପଡ଼ିଛି ଏବଂ ରାଷ୍ଟ୍ରଟା କ'ଣ ସର୍ବଶକ୍ତିମାନ ହୋଇଯାଇଛି ବୋଲି ଏଠାରେ କୁହାଗଲା। ପଣ୍ଡିତ ନେହେରୁ ଓ ନେତାଜୀ ବୋଷ ଉଭୟ ସ୍ୱାଧୀନର ଶକ୍ତିଶାଳୀ ରାଷ୍ଟ୍ରର ପକ୍ଷପାତୀ ଥିଲେ। ଗାନ୍ଧିଜୀ ଥିଲେ ଗ୍ରାମ୍ୟ ସାଧାରଣତନ୍ତ୍ରର ପ୍ରବକ୍ତା। ତ ଗାନ୍ଧିଜୀ କ'ଣ କହୁଥିଲେ ପିଲାମାନେ? ସେ ଗ୍ରାମ୍ୟ ସାଧାରଣତନ୍ତ୍ରକୁ ବେଶୀ ଧ୍ୟାନ ଦେଉଥିଲେ। ଶାସନ କ୍ଷମତା ରାଷ୍ଟ୍ର ହାତରେ କେନ୍ଦ୍ରୀଭୂତ ନ ହୋଇ ଗ୍ରାମ ପଞ୍ଚାୟତ ହାତରେ ନ୍ୟସ୍ତ କରିବାକୁ ସେ ଚାହୁଁଥିଲେ। କିନ୍ତୁ ମୁଷ୍ଟିମେୟ ଧନୀ ଲୋକଙ୍କ ହାତରେ ଜାତୀୟ ସମ୍ପତ୍ତିର ଗୋଟିଏ ବଡ଼ ଅଂଶ ଠୁଳ ହୋଇଥିବାରୁ ବିପୁଳ ସଂଖ୍ୟା ଗରିଷ୍ଠ ଦରିଦ୍ର ଲୋକଙ୍କ ଅର୍ଥନୈତିକ ସ୍ତରର ଉନ୍ନତି ପାଇଁ ଧନୀ ଲୋକଙ୍କ ପାଖରେ ଗଚ୍ଛିତ ଥିବା ଧନକୁ ସେମାନେ ସ୍ୱେଚ୍ଛାରେ ଦରିଦ୍ର ଲୋକଙ୍କୁ ହସ୍ତାନ୍ତର କରିଥିବା ଦରକାର। ତ ମାନେ କ'ଣ, ଗାନ୍ଧିଜୀ କ'ଣ କହୁଥିଲେ ନା ଯାହା ପାଖରେ ଅଧିକ ଟିକେ ଧନ ଅଛି, ଅନ୍ୟ ଜଣଙ୍କୁ ଦାନ କରିଦିଅ। ଧନୀ ଲୋକ ସେମାନଙ୍କ ଆବଶ୍ୟକତା ଠାରୁ ଅଧିକ ଧନର ମାଲିକ ନୁହନ୍ତି, ତତ୍ତ୍ୱାବଧାରକ ମାତ୍ର। ସେ ଖାଲି ଧରି ରଖିଛନ୍ତି ଧନକୁ, ତାଙ୍କେ ଏତେ ବ୍ୟବହାର କରନ୍ତି ନାହିଁ ବା ଆବଶ୍ୟକତା ଠାରୁ ତାଙ୍କର ଅଧିକ ଧନର ମାଲିକ ନୁହନ୍ତି। ତ ସେମାନେ ଖାଲି ତତ୍ତ୍ୱାବଧାରକ। ତ ଅହିଂସା ରୂପକ ସ୍ୱାଧୀନତା ପାଇଁ ପ୍ରଧାନ ଚାବିକାଠି ହେଉଛି ଅର୍ଥନୈତିକ ସାମ୍ୟ। ଅର୍ଥନୈତିକ ସାମ୍ୟ ପ୍ରତିଷ୍ଠା ପାଇଁ କାର୍ଯ୍ୟ କରିବା ଅର୍ଥ ପୁଞ୍ଜି ଓ ଶ୍ରମ ମଧ୍ୟରେ ଥିବା ଚିରନ୍ତନ ଦ୍ୱନ୍ଦ୍ୱକୁ ଲୋପ କରିବା। ତ ଅହିଂସା ରୂପକ ଯେଉଁ ସ୍ୱାଧୀନତା ପାଇଁ ଆମର ପ୍ରଧାନ ଚାବିକାଠି କ'ଣ ପିଲାମାନେ? ଅର୍ଥନୈତିକ ସାମ୍ୟ ବା ଅର୍ଥନୈତିକ ସମତା। ଏବଂ ଅର୍ଥନୈତିକ ସାମ୍ୟ ପ୍ରତିଷ୍ଠା ପାଇଁ ଆମକୁ ପୁଞ୍ଜି ଏବଂ ଶ୍ରମ ମଧ୍ୟରେ ଗୋଟେ ଚିରନ୍ତନ ଦ୍ୱନ୍ଦ୍ୱକୁ ଲୋପ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯେଉଁ ମୁଷ୍ଟିମେୟ ଧନବାନଙ୍କ ହାତରେ ଜାତୀୟ ସମ୍ପତ୍ତିର ଅଧିକାଂଶ ଭାଗ ଠୁଳ ହୋଇଛି, ସେମାନଙ୍କ ସ୍ତରକୁ ତଳକୁ ଖସାଇ ଦେବା ଏବଂ ଅନ୍ୟ ଅର୍ଥରେ କୋଟି କୋଟି ଅନ୍ତର୍ଭୁକ୍ତ ନଗ୍ନ ଲୋକଙ୍କ ସ୍ତରକୁ ସେମାନଙ୍କ ସ୍ତରକୁ ଉନ୍ନତି କରିବେ। ତ ଧନୀ ଲୋକଙ୍କ ପାଇଁ କିଛି କରିବାନି ଏବଂ ଗରିବ ଲୋକ ପାଇଁ ସବୁ କିଛି କରିବେ ବୋଲି ଗାନ୍ଧୀଜୀ ଏଠାରେ କହିଛନ୍ତି। ସେ ଗୋଟେ ତାଙ୍କ ମତରେ ମାନେ ସେମାନେ ଟିକେ ତାଙ୍କ ସ୍ତରଟା, ମାନେ ସେ ଯେତିକି ଧନୀରେ ଅଛନ୍ତି ଆଉ ଟିକେ ତଳକୁ ଖସାଇ ଦେବା ଏବଂ ଏମାନେ ଯେତିକି ଅଛନ୍ତି ଆଉ ଗୋଟେ ଉପରକୁ ନେଇଯିବା। ଯେପର୍ଯ୍ୟନ୍ତ ଧନବାନ ଓ କୋଟି କୋଟି କ୍ଷୁଧାର୍ତ ଲୋକଙ୍କ ମଧ୍ୟରେ ଏକ ପ୍ରଶସ୍ତ ବ୍ୟବଧାନ ରହିଛି, ସେ ପର୍ଯ୍ୟନ୍ତ ଅହିଂସା ସରକାର ପ୍ରତିଷ୍ଠା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ଗାନ୍ଧିଜୀ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ମାନେ ଗୋଟେ ଧନର ଗୋଟେ ବା ଅର୍ଥନୈତିକ ଯଦି ବାଲାନ୍ସ ଠିକ୍ ନାହିଁ, ତ ସେ କେବେ ମଧ୍ୟ ଗୋଟେ ଅହିଂସା ସରକାର ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ଗାନ୍ଧିଜୀ କହିଛନ୍ତି। ନୂଆଦିଲ୍ଲୀର ବିରାଟ ଅଟ୍ଟାଳିକା ସମୂହ ଗରିବ ଶ୍ରମଜୀବୀଙ୍କ କୋଟଳ ମଧ୍ୟରେ ଥିବା ତାରତମ୍ୟ ସ୍ୱାଧୀନ ଭାରତରେ ଦିନେ ସୁଦ୍ଧା ରହିପାରିବ ନାହିଁ। ସ୍ୱାଧୀନ ଭାରତରେ ଦେଶର ସବୁଠାରୁ ଧନବାନ ଲୋକ ଯେଉଁ କ୍ଷମତା ଉପଭୋଗ କରିବେ, ଗରିବ ଲୋକ ମଧ୍ୟ ସେ କ୍ଷମତା ଉପଭୋଗ କରିବେ। ତ ଗାନ୍ଧିଜୀ କହୁଥିଲେ ନା, ସ୍ୱାଧୀନ ଭାରତରେ ଦେଶର ସବୁଠାରୁ ଧନବାନ ଲୋକ ଯେଉଁ କ୍ଷମତା ଭୋଗ କରିବେ, ଗୋଟେ ଗରିବ ଲୋକ ମଧ୍ୟ ସେଇ କ୍ଷମତା ଭୋଗ କରିବ। ଧନ ଓ ଧନ ଯୋଗୁଁ ମିଳୁଥିବା କ୍ଷମତା ପରିତ୍ୟାଗ କରି ଯଦି ସ୍ୱଇଚ୍ଛାରେ କରା ନଯାଏ ତେବେ ଏବଂ ସମସ୍ତ କଲ୍ୟାଣ ପାଇଁ ତାହା ବ୍ୟବହୃତ ନୁହେଁ, ତାହେଲେ ଦିନେ ନା ଦିନେ ହିଂସାତ୍ମକ ରକ୍ତାକ୍ତ ବିପ୍ଳବ ଘଟିବାଟା ସୁନିଶ୍ଚିତ। ତ ଗାନ୍ଧିଜୀ କ'ଣ କହିଥିଲେ ନା ପିଲାମାନେ, ଧନ ଏବଂ ଧନ ଯୋଗୁଁ ଯେଉଁ ମିଳୁଥିବା କ୍ଷମତାଟା ଯଦି ଆମେ ପରିତ୍ୟାଗ ଯଦି ସ୍ୱଇଚ୍ଛାରେ ନ କରିବା, ତାହେଲେ ଦିନେ ନା ଦିନେ କ'ଣ ହେବ ନା ଗୋଟେ ରକ୍ତାକ୍ତ ବିପ୍ଳବ ଘଟିବ ବୋଲି ସେ କହିଛନ୍ତି। ମାର୍ଫଦାରୀ ତତ୍ତ୍ୱକୁ ଯେତେ ହୀନ ପ୍ରତିପାଦିତ କରାଯାଉନା କାହିଁକି, ମୁଁ ସେଇ ତତ୍ତ୍ୱକୁ ବର୍ତ୍ତମାନ ସୁଦ୍ଧା ଧରି ରହିଛି। ତ ସେ ଗାନ୍ଧିଜୀ କହିଲେ, ଯାହା ହେଲେ ମୁଁ ସେଇ ତତ୍ତ୍ୱଟା ବର୍ତ୍ତମାନ ମଧ୍ୟ ଧରି ରହିଛି। ଗାନ୍ଧିଜୀ ତାଙ୍କର ଏଇ ତତ୍ତ୍ୱାବର୍ଦ୍ଧକ ତତ୍ତ୍ୱର ବ୍ୟାଖ୍ୟା କରି ଲେଖିଥିଲେ, ସମବଣ୍ଟନ ତତ୍ତ୍ୱ ମୂଳରେ ଧନୀମାନଙ୍କର ମାର୍ଫଦାରୀ ତତ୍ତ୍ୱ ନିଶ୍ଚୟ ରହିବ, କାରଣ ସେଇମାନଙ୍କ ଅଧିକାରରେ ବଳକା ଧନ ରହିଛି। ଏ ନୀତି ଅନୁସାରେ ସେମାନେ ସେମାନଙ୍କର ପଡ଼ୋଶୀଠାରୁ ଗୋଟିଏ ସୁଦ୍ଧା ଟଙ୍କା ଅଧିକ ରଖିବା ଉଚିତ ନୁହେଁ। ତ ଗୋଟିଏ ପଡ଼ୋଶୀ ତା ପଡ଼ୋଶୀଠାରୁ ଅଧିକ ଟଙ୍କା ରଖିବା ଉଚିତ ନୁହେଁ, କାରଣ ସେମାନଙ୍କର ବାଲାନ୍ସ ଅଧିକ ନାହିଁ, ଦିନେ ନା ଦିନେ ଗଣ୍ଡଗୋଳ ହେବେ। ଏହା କେଉଁପରି ଭାବରେ କାର୍ଯ୍ୟକାରୀ ହେବ? ଅହିଂସା ଭାବରେ ଧନୀମାନଙ୍କ ଠାରୁ ସେମାନଙ୍କର ଧନ ଉପରେ ଅଧିକାରକୁ ଛଡ଼ାଇ ନେବା ଦ୍ୱାରା। ଯଦି ଆମେ ଅହିଂସା ଭାବରେ ଧନୀମାନଙ୍କଠାରୁ ତାଙ୍କ ଧନ ମାନେ କ'ଣ ଛଡ଼ାଇ ନେବା, ତାହେଲେ ଆମେ ତାକୁ କ'ଣ ସେ ଜିନିଷଟାକୁ ଆମେ ସମାନ କରିପାରିବା। ଏହା କରିବା ପାଇଁ ହେଲେ ଆଗକୁ ସ୍ୱାଭାବିକ ଭାବରେ ହିଂସା ଆଚରଣ କରିବାକୁ ପଡ଼ିବ। ହିଂସାତ୍ମକ କାର୍ଯ୍ୟରୁ ସମାଜ ଉପକୃତ ହୋଇପାରିବ ନାହିଁ, କାରଣ କିପରି ଉପାୟରେ ଧନ ସମ୍ପତ୍ତି ସଂଗ୍ରହ କରିବାକୁ ପଡ଼ିବ ତାହା ଯେଉଁ ଲୋକଟି ଜାଣିଥିଲା, ସମାଜ ସେଇ ଲୋକଟିର ଅବଦାନରୁ ବଞ୍ଚିତ ହେବ। ତେଣୁ ଅହିଂସା ପନ୍ଥାଟି ଉତ୍କୃଷ୍ଟ କରେ। ତ ସବୁଠାରୁ କେଉଁ ପନ୍ଥାଟା ଭଲ ନା ଅହିଂସା ପନ୍ଥାଟା ଭଲ ବୋଲି ଗାନ୍ଧିଜୀ ଏଠାରେ କହିଛନ୍ତି।
ଧନୀ ଲୋକର ଅଧିକାରରେ ତା'ର ସମ୍ପତ୍ତି ରହିବ। ସେଥିରୁ ତା'ର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ପ୍ରକୃତରେ ଯେତିକି ଦରକାର ସେତିକି ମାତ୍ର ଗ୍ରହଣ କରିବ ଏବଂ ଅବଶିଷ୍ଟ ଧନ ସେ ମାର୍ଫତଦାର ଭାବରେ ତାକୁ ସମାଜ ପାଇଁ ସେ କିଛି ମାନେ କ'ଣ ଖର୍ଚ୍ଚ କରିଦେବ। ତ ସେମିତି ହିଁ ପିଲାମାନେ କିଛି ରହିଛି ଏଠାରେ, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ନାହିଁ ମୁଁ ଭାବୁଛି। ତ ଏପଟେ ମଧ୍ୟ ସେମିତି କିଛି ନାହିଁ ଆଉ ନା ପିଲାମାନେ, ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଥିଲେ କହିଦେଇଥାନ୍ତି। ତ ଯଦି ଯାହାର ମାନେ ପଢ଼ିବାକୁ ଇଚ୍ଛା ଅଛି, ତ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯାଅ। ତ ଆଜି ପାଇଁ କ୍ଲାସ୍ଟି ଗୋଟେ ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା କ୍ରିଟିକ୍ ଅଫ୍ ମଡ଼ର୍ଣ୍ଣ ସିଭିଲାଇଜେସନ୍ ବା ଆଧୁନିକ ସଭ୍ୟତାର ସମାଲୋଚନା ଦେଖିବା। ରହୁଛି, ଜୟ ଜଗନ୍ନାଥ।